କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବଡ଼ ଅଘଟଣ। ପୋଖରୀରେ ବୁଡ଼ି 3 ଜଣ ଶିଶୁଙ୍କ ମୃତ୍ୟୁ। ରାଜନଗର ବ୍ଲକ ସାତଭାୟା ଗାଁର 3 ଜଣ ଶିଶୁ ପୋଖରୀରେ ଗାଧୋଉଥିବା ବେଳେ ସେମାନେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି ଦିନ ପ୍ରାୟ ଗୋଟାଏ ବେଳେ ସେହି ଗାଁର କିଛି ପିଲା ଏକ ପୋଖରୀରେ ଗାଧୋଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେହି ପିଲାମାନଙ୍କୁ ଗୁପ୍ତି ମେଡିକାଲ ଏବଂ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଆଜି ପୋଖରୀରେ ଗାଧୋଉଥିବା ସମୟରେ 3 ଜଣ ଶିଶୁଙ୍କର ପ୍ରାଣ ଯାଇଛି। 3 ଜଣ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି ଦିନ ପ୍ରାୟ ଗୋଟାଏ ସମୟରେ ଗାଁର 3 ଜଣ ପିଲା ପୋଖରୀରେ ଗାଧୋଉଥିଲେ ଏବଂ ହଠାତ୍ ଜଣକ ପରେ ଜଣେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ସମସ୍ତଙ୍କ ବୟସ କେତେ ହେବ?
ନିହାତି କହିବା, ରାଜନଗର ବ୍ଲକ ସାତଭାୟା ଗାଁରେ ଆଜି ତଥା ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ଯେଉଁ ପିଲାମାନେ ଯେଉଁ ରହିଛନ୍ତି, ପାଖାପାଖି ସମସ୍ତଙ୍କ ବୟସ 10ରୁ 15 ବର୍ଷ ଭିତରେ ହେବ। ସେମାନେ ସମସ୍ତେ ଆଜି ଦିନ ପାଖାପାଖି ଗୋଟାଏ ସମୟରେ ଗାଁରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଗାଧୋଇବା ସମୟରେ ଅସାବଧାନତା ହେତୁ କିମ୍ବା କୌଣସି କାରଣବଶତଃ ତିନୋଟି ପିଲା ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ଯାହାଫଳରେ ବୁଡ଼ି ଯାଉ ବସିଥିଲେ। ଯେଉଁ ଯେତେବେଳେ 3 ଜଣ ପିଲା ବୁଡ଼ି ଯାଉଥିଲେ, ସେତେବେଳେ ନିକଟରେ ଯେଉଁ ପିଲାମାନେ ରହିଥିଲେ ସେମାନେ କିଛି ଉପାୟ ନ ପାଇ ପାଟି କରିଥିଲେ ଏବଂ ଡାକିଥିଲେ ଗ୍ରାମବାସୀମାନଙ୍କୁ, ଯାହାଫଳରେ ପିଲାଙ୍କ ପାଟି ଶୁଣି ପାଖରେ ନିକଟରେ ଥିବା ଲୋକମାନେ ଏବଂ ଗାଁର ଲୋକମାନେ ଜମା ହୋଇଥିଲେ ଏବଂ ଜମା ହେବା ସହିତ 3 ଜଣ ପିଲାଙ୍କୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୁପ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ତାଙ୍କର ଯେହେତୁ ଅବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ ଗୁରୁତର ରହିଥିଲା, ସଙ୍କଟାପନ୍ନ ରହିଥିଲା, ତେଣୁ ତାକୁ ତୁରନ୍ତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ଚିକିତ୍ସା କରୁଥିଲା ଅବସ୍ଥାରେ ତାଙ୍କୁ 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଯେଉଁ ଗାଁର ପିଲା ରହିଛନ୍ତି, ପାଖାପାଖି 2 ଜଣଙ୍କ ବୟସ 13 ବର୍ଷ ରହିଥିବା ବେଳେ ଜଣଙ୍କ ବୟସ 12 ବର୍ଷ ରହିଛି। ସେ ଯେଉଁ ପିଲାମାନେ ବୁଡ଼ି ଯାଇଥିଲେ, ଜଣଙ୍କ ଭିତରେ ରହିଛି ଯିଏ ବିଶାଲ ରାଜ ରାହୁଛି, ନବମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଯେଉଁ ସନ୍ଦୀପ ସାହୁ ସିଏ ମଧ୍ୟ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଯେଉଁ ବିସେନ ପରିଡ଼ା ଯିଏ ରହିଛନ୍ତି ସିଏ 12 ବର୍ଷର ଛାତ୍ର ରହିଛନ୍ତି। ସମସ୍ତେ ଏକାଠି ହୋଇକି ଆଉ ପାଖାପାଖି 10ରୁ 12 ଜଣ ପିଲା ନଦୀ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ, ସାଙ୍ଗ ହେଇକି ଗାଧୋଇବା ପାଇଁ। ତେବେ କୌଣସି କାରଣବଶତଃ ସେମାନଙ୍କର ଅସାବଧାନତା ହେତୁ ଏଭଳି ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ପୋଖରୀରେ ବୁଡ଼ି ସେମାନଙ୍କର 3 ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ତେବେ ଏହା ନିହାତି ଭାବରେ ଯଦି କହିବା, ଗୋଟେ ଗାଁର ତିନୋଟି ଛାତ୍ର ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ନିହାତି ଭାବରେ ସମଗ୍ର ଗ୍ରାମରେ ଏବଂ ସମଗ୍ର ରାଜନଗର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କୈଳାସ, ଅନ୍ୟପଟେ ପ୍ରଶାସନିକ କୌଣସି ଅଧିକାରୀ ସହାୟତା ସମବେଦନା ପାଇଁ ପରିବାର ଲୋକଙ୍କ ସହିତ ସାକ୍ଷାତ କଲେଣି କି, କଥା ହେଲେଣି କି?
ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି, ନିହାତି କହିବା, ଏଭଳି ଏକ ଦୁଃଖ ତଥା ଅଭାବନୀୟ ଘଟଣା ପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ପୋଲିସ ପହଞ୍ଚିଛି, ମେଡିକାଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି ଏବଂ ଯେଉଁ ବ୍ଲକ ସ୍ତରର କର୍ମଚାରୀମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ସେମାନେ ମଧ୍ୟ ମେଡିକାଲରେ ପହଞ୍ଚି ସମ୍ବେଦନା ଜଣାଉଛନ୍ତି। ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଏକ ଦୁଃଖଦ ତଥା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେଉଁ କମ୍ ବୟସର ପିଲାମାନେ ଯେଉଁଭଳି ଭାବରେ ବୁଡ଼ିକି ମୃତ୍ୟୁବରଣ କଲେ, ନିହାତି ଭାବରେ କହିବା ପରିବାର ଏବଂ ସମ୍ପୂର୍ଣ୍ଣ ଗାଁରେ ଏକ ଶୋକାକୁଳ ପରିବେଶ ହୋଇଛି ଏବଂ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କାରଣ ଯେଉଁ ବୟସରେ ପିଲାମାନେ ଖେଳିଥାନ୍ତେ, ପଢ଼ିଥାନ୍ତେ, ସେଇ ବୟସରେ ଆଜି ଏକ ମୃତ୍ୟୁର ବରଣ କରିଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ କୋହ ଭାବ ସୃଷ୍ଟି ହୋଇଛି ଏବଂ ଯଦି କହିବା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କୈଳାସ, ଦିନ ଗୋଟାଏ ସମୟରେ ଏହି ଅଘଟଣ ଘଟିଛି। ଗାଁ ପୋଖରୀ, ସ୍ୱାଭାବିକ ଭାବରେ ଅନ୍ୟ ତୁଠରେ ମଧ୍ୟ ଲୋକ ଗାଧୋଉଥିବେ। କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି? କ'ଣ ଥିଲା ବାସ୍ତବରେ ସେ ସମୟର ପରିସ୍ଥିତି?
ନିହାତି ଭାବରେ ଯଦି କହିବା, ଯେହେତୁ ପାଖାପାଖି ଗୋଟାଏ ସମୟ ରହିଛି, କାରଣ ଗୋଟାଏ ସମୟ ଫାଙ୍କା, ପୋଖରୀ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଥିଲା। ଯେଉଁ ପିଲାମାନେ ରହିଥିଲେ, ପାଖାପାଖି ଯେଉଁ 10ରୁ 12 ଜଣ ପିଲା ରହିଥିଲେ, ସାଙ୍ଗସାଥି ରହିଥିଲେ ସେଇ ଗାଁର, ସେମାନେ ଏକାଠି ହୋଇ ଯାଇଥିଲେ ପୋଖରୀକୁ ଗାଧୋଇବା ପାଇଁ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଗାଧୋଇଥାନ୍ତି। କାରଣ ଯଦି କହିବା ପୋଖରୀ ହେଉ କିମ୍ବା ନଦୀ ତୁଠ ହେଉ, ସେଗୁଡ଼ିକ ଯଦି କହିବା ସକାଳ ସମୟ ଏବଂ ଅପରାହ୍ନ ସମୟରେ ପ୍ରାୟତଃ ଭିଡ଼ ରହିଥାଏ ଏବଂ ସକାଳ ସମୟରେ ଭିଡ଼ ରହିଥାଏ। ଯେହେତୁ ସମୟ ଗୋଟାଏ ରହିଛି, କାରଣ ଗୋଟାଏ ସମୟ ଯଦି କହିବା ପୋଖରୀ ହେଉ, ଗଡ଼ିଆ ହେଉ, ସେ ତୁଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଥାଏ ଏବଂ ସେ ସମୟରେ ଯେହେତୁ ପିଲାମାନେ ଯାଇଛନ୍ତି, ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି, ତେଣୁକରି ନିହାତି ଭାବରେ ଅଧିକ ପାଣିକି ଚାଲି ଯାଇଥାଇପାରନ୍ତି କିମ୍ବା ଗୋଡ଼ ଖସି ଯାଇପାରେ, ଯାହାଫଳରେ ଏଭଳି ଅଘଟଣ ଘଟିଛି। ଯାହାଫଳରେ ଯଦି କହିବା ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପିଲାମାନେ ରହିଥିଲେ ସେମାନେ ଯେତେବେଳେ 3 ଜଣ ପିଲା ବୁଡ଼ି ଯାଉଥିବା ଦେଖିଥିଲେ, ଉଦ୍ଧାର କରିବାରେ ସକ୍ଷମ ହୋଇନଥିଲେ, ସେତେବେଳେ ପିଲାମାନେ ପାଟି କରିଥିଲେ, ଯାହାର ପାଟି ଶୁଣିକି ନିକଟରେ ଥିବା ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନେ ଦୌଡ଼ି ଆସିକି ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ୍ତି ଆଣିଥିଲେ, କିନ୍ତୁ ଯଦି କହିବା ଯେହେତୁ ଅବସ୍ଥା ସଙ୍ଗୀନ ରହିଥିଲା, ସଙ୍କଟାପନ୍ନ ରହିଥିଲା, ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।